ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଅତି କମରେ ଆଉ ଅତି ସହଜରେ ବନେଇ ପାରୁଥିବା ଚିକେନ ରେସିପି ସେୟାର କରୁଛି। ଟେଷ୍ଟ ବିଲକୁଲ ଆପଣମାନଙ୍କୁ ଜବରଦସ୍ତ ଲାଗିବ। ବନେଇବା ବହୁତ ହି ସହଜ, ଅତି କମରୁ କମ ସମୟରେ ଆପଣମାନେ ଘରେ ତିଆରି କରିପାରିବେ। ଟେଷ୍ଟ ଜବରଦସ୍ତ ଲାଗିବ। ଛୁଆ କ'ଣ ବଡ଼ ସମସ୍ତେ ଡବଲ ଖାଇବେ, ଆପଣମାନେ ବି ଡବଲ ବନେଇଥିବେ। ଯଦି ଏମିତିକା ଚିକେନ ରେସିପି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଅନୁରୋଧ କରିବି, ଯଦି ଭିଡ଼ିଓ ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କି ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଅପସନକୁ ପ୍ରେସ୍ କରନ୍ତୁ ମୋ ସାଙ୍ଗରେ ଅପଡେଟ୍ ହେବା ପାଇଁ। ଆଜିର ଚିକେନ ରେସିପି ପାଇଁ ଏଠି ମୁଁ ଚିକେନ ନେଇଯାଇଛି। ତ ଚିକେନ ଏଠି 700 ଗ୍ରାମ ପାଖାପାଖି ଅଛି। ଆପଣମାନଙ୍କୁ କେତିକି ବନେଇବାର ଅଛି ନିଜ ହିସାବରେ କମ୍ ଅଧିକା କରିନେବେ। ତ ଚିକେନକୁ ନା ଆଗ ପ୍ରଥମେ ଧୋଇବା। ତ ଚିକେନକୁ ଧୋଇବା ପାଇଁ ମୁଁ ଏଠି ନର୍ମାଲ ୱାଟର ଆଡ଼୍ କରିଦେଇଛି। ଆଉ ମୋ ହାତରେ ଆପଣମାନେ ଦେଖିପାରୁଥିବେ ଭିନେଗାର ଅଛି, ଯେଉଁଟାକି ଆମେ ଚାଉମିନରେ ୟୁଜ୍ କରିଥାଉ। ତ ଭିନେଗାର ଏଠି ମୁଁ ଗୋଟେ ଛୋଟ ଚାମଚ ଭିନେଗାର ଦେଇଦେଇଛି। ଭିନେଗାର ଦେଇକି ଆପଣମାନେ ଚିକେନ ନିହାତି ଧୁଅନ୍ତୁ ଥରେ। ଏଇଟା ବହୁତ ବଡ଼ ଟିପ୍ସ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ଦେଖିବେ ନା, ଚିକେନରୁ ବହୁତ ଜଲ୍ଦି ସଫା ହେଇଯିବ, ପ୍ଲସ୍ ଚିକେନର ସଫ୍ଟନେସ୍ ବି ବହୁତ ରହେ। ଯେଉଁ ହାର୍ଡ ଥାଏ ଆଉ ଯେଉଁ ଆଇଁଷିଣିଆ ଗନ୍ଧ ଥାଏ, ସେଇଟା ବିଲକୁଲ ବି ହେବନି। ତ ଟିକେ ହାତରେ ତାକୁ ଘଷିଦେଲା ପରେ 2-3 ଥର ଭଲ ପାଣିରେ ତାକୁ ମୁଁ ଧୋଇ ନେଇଛି ଆଉ ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିଦେଇଛି। ତ ଯେତିକି କ୍ୱାଣ୍ଟିଟି ଅଛି ଚିକେନର ମୁଁ ନେଇଛି, ସେ ହିସାବରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ବାସ୍, ଏତିକି ଜିନିଷ ଦେଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ତାକୁ କିଛି ସମୟ ପାଇଁ 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିନେବା। ମସଲାରେ ମୁଁ ଏଠି 8ରୁ 10ଟି ଗୋଲା ରସୁଣ, 1 ଇଞ୍ଚ ଅଦା ଆଉ ଦୁଇଟି ବଡ଼ ସାଇଜର ପିଆଜକୁ କାଟି ନେଇଛି। ବାସ୍, ଏତିକି ମସଲା ମୁଁ ନେଇଛି। ଆଉ କେତିକି ଆପଣମାନେ ଚିକେନ ନେଉଛନ୍ତି, ନିଜ ହିସାବରେ ମସଲାର କ୍ୱାଣ୍ଟିଟିକୁ କମ୍ ଅଧିକା କରିନେବେ। ଯାହା ବି ତେଲ ମସଲା ମୁଁ କ୍ୱାଣ୍ଟିଟି ନେଇଛି, ସେ ସ୍କ୍ରିନରେ ମୁଁ ମେନସନ୍ କରିଦେଇଛି, ଆପଣମାନେ ଦେଖିନେବେ। ତ ତା ଭିତରେ କଢ଼େଇଟା ବସେଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ମୁଁ ଆଳୁ ଦେଇଦେଇଛି। ଆଳୁ ଟିକେ ଭିତରୁ ଅଲଣା ଆଉ ଫିକା ଫିକା ନ ଲାଗେ ବୋଲି ସେଥିରେ ମୁଁ ଅଧ ଛୋଟ ଚାମଚ ଲୁଣ ଟିକେ ସ୍ପ୍ରିଙ୍କଲ କରିଦେଇଛି ଆଉ ହଳଦୀ ଗୁଣ୍ଡ ବି ଦେଇଦେଇଛି, ଯେଉଁଥିରେ ଆଳୁରେ ଗୋଟେ ଭଲ ରଙ୍ଗ ବି ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ତ ଆଳୁ ଏଠି ଅପସନାଲ ଅଛି, ଯଦି ଆପଣମାନେ ଦରକାର ତାହେଲେ ପକେଇବେ, ଅଦରୱାଇଜ ସ୍କିପ୍ କରିପାରନ୍ତି। ମୋତେ ଟିକେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଆଡ଼୍ କରିଛି। ତ ଆଳୁକୁ ଟିକେ ଲାଲ ଲାଲ ଭାଜି ସାରିଲା ପରେ ମୁଁ ତାକୁ କାଢ଼ି ନେଲା ପରେ ସେଇ ତେଲରେ ଏଠି କିଛି ଗୋଟା ଗରମ ମସଲା ଦେଇଛି। ତ ଗୋଟା ଗରମ ମସଲାରେ ଡାଲଚିନି, ବଡ଼ ଅଳେଇଚ, ଦୁଇଟି ତେଜପତ୍ର, ଲବଙ୍ଗ, କଳା ଗୋଲମରିଚ, ଏଇସବୁ ଯାହା ସବୁ ଆମେ ଆଡ଼୍ କରିଥାଉ ସେସବୁ ଆଡ଼୍ କରିଛି। ଆଉ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ତାପରେ ମୁଁ ଏଠି 4ରୁ 5 ବଡ଼ ପିଆଜ କାଟି ନେଇଛି ଲମ୍ବା ଲମ୍ବା ସ୍ଲାଇସ୍ରେ, ଆଉ ତା ସାଙ୍ଗରେ କିଛି କଞ୍ଚା ଲଙ୍କା। ତ ଯେତିକି ରାଗ ଖାଉଥିବେ ଆପଣମାନେ ନିଜ ହିସାବରେ କମ୍ ଅଧିକା କରିନେବେ। ତ ମୋ ପାଖରେ ଯେଉଁ କଞ୍ଚା ଲଙ୍କା ଥିଲା, ସେ ରାଗ ଟିକେ କମ୍ ଥିଲା, ସେଥିପାଇଁ ମୁଁ ଟିକେ ଅଧିକା କରି ନେଇଛି। ଆଉ ତା ସାଙ୍ଗରେ ପିଆଜ ଶୀଘ୍ର ଫ୍ରାଏ ହେବା ପାଇଁ ନା ମୁଁ ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ କରିଦେଇଛି। ତ ଲୁଣ ଯେଉଁଥିରେ ବି ମୁଁ ଦେଉଛି, ଆପଣମାନେ ଧ୍ୟାନ ଦେଉଥିବେ, କେୟାରଫୁଲି ଦେବେ, ନଚେତ୍ ତରକାରୀ ଲୁଣିଆ ହେଇଯିବ। ଆଉ ଯେମିତି ଦେଖିପାରୁଥିବେ, ପିଆଜ ଭାଜି ହେଇଗଲାଣି। ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ତ ଗୁଣ୍ଡ ମସଲାରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଯେଉଁ ମସଲା ରେଡ଼ି କରିକି ରଖିଥିଲି ସେ ମସଲାକୁ ବି ଆଡ଼୍ କରିଦେଇଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି। ଆଉ ଯଦି ମସଲା ଶୁଖା ଶୁଖା ଲାଗୁଥିବ, ଅଳ୍ପ ଟିକେ ପାଣି ବି ଦେଇଦେବେ। ତ ମସଲା ଶୀଘ୍ର କଷି ହେବା ପାଇଁ ମୁଁ ଏଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଇଛି। ଲୁଣ ଆମେ ଚିକେନରୁ ବି ଦେଇଛୁ, ସେଥିପାଇଁ ଆପଣମାନେ କେୟାରଫୁଲି ଦେବେ, ନଚେତ୍ ଲୁଣିଆ ହେଇଯିବ। ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ମୋର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଛି, ଯେଉଁଟାକି ରାଗ କମ୍ ଥାଏ କିନ୍ତୁ ଗୋଟେ ବଢ଼ିଆ କଲର୍ ଆଣେ ତରକାରୀରେ। ତ ମସଲାକୁ ଆମେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ କି ସେଥିରୁ ତେଲ ଅଲଗା ନ ହେଇଛି। ତ ଯେମିତି ମସଲା କଷି ହେବାର 15ରୁ 20 ମିନିଟ୍ ହେଇଗଲା, ତ ଏଇ ଷ୍ଟେଜରେ ଚିକେନ ଗୁଡ଼ାକ ଆଡ଼୍ କରିଦେବା। ତ ଚିକେନକୁ ଆପଣମାନେ ଆଡ଼୍ କରିବେ, ତାର ପାଣି ଗୁଡ଼ାକ ଜମା ବି ଆଡ଼୍ କରିବେନି, ସେଗୁଡ଼ା ଆଇଁଷିଣିଆ ପାଣି, ତାର ଟେଷ୍ଟଟାକୁ ଖରାପ କରିଦେବ। ତ ଚିକେନ ଯେତେବେଳେ ବି ଆଡ଼୍ କରିବେ, ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ ଆଉ କିଛି ସମୟ ପାଇଁ କଭର କରିଦେବେ। ତ କଭର କରିକିରି ମୁଁ ଆପଣମାନଙ୍କୁ ଦେଖେଇଦେଲି, ଧୀରେ ଧୀରେ ଚିକେନରୁ ବି ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଚିକେନକୁ ପାଣି ବହୁତ ଜଲ୍ଦି ଡ୍ରାଏ ହେବା ପାଇଁ ନା ସବୁବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରୁଥିବେ ଆଉ ଫ୍ଲେମ୍କୁ ଆଡ଼ଜଷ୍ଟ କରୁଥିବେ ଆଉ ମଝି ମଝିରେ ତାକୁ ଘାଣ୍ଟୁଥିବେ ଆଉ ଚେକ୍ କରୁଥିବେ। ତ ଆଉ କିଛି ଶୁଖା ମସଲା ମୁଁ ଏଥିରେ ଆଡ଼୍ କରିଛି, ଯେଉଁଥିରେ କି ଗୋଟେ ଚାମଚ ମୁଁ ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ମୁଁ ଜିରା ଗୁଣ୍ଡ ଦେଇଦେଇଛି। ତା ସାଙ୍ଗରେ ଗୋଟିଏ ବଡ଼ ସାଇଜର ଟମାଟର ଦେଉଛି। ଟମାଟର ନିହାତି ଆଡ଼୍ କରିବେ ଚିକେନରେ, ବହୁତ ବଢ଼ିଆ ଫ୍ଲେଭର ଆସେ ଚିକେନରେ ଆଉ ଯେଉଁ ଆଇଁଷିଣିଆ ଗନ୍ଧ ଆସେ, ସେଟା ଟମାଟର ପକେଇଲେ ବିଲକୁଲ ବି ଆସିବ ନାହିଁ। ତ ସବୁ ଜିନିଷ ପକେଇ ସାରିଲା ପରେ ଭଲ ଭାବରେ ତାକୁ ଟିକେ କିଛି ସମୟ ପାଇଁ ଘାଣ୍ଟି ଦେବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକିରି। ଆଉ ଯେ ପର୍ଯ୍ୟନ୍ତ ଚିକେନରୁ ପାଣି ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷୁଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଇଥିବା ଛୋଟ ଛୋଟ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ ଆଉ ଏମିତିକିଆ ଚିକେନ ନିଜ ଘରେ ବି ଟ୍ରାଏ କରନ୍ତୁ। ଛୁଆ କ'ଣ ବଡ଼ ସମସ୍ତେ ଡବଲ ଖାଇବେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଆପଣମାନଙ୍କ ସାଙ୍ଗେ ଆଜିର ଭିଡ଼ିଓ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଅଲ ବେଲ୍ ଅପସନକୁ ପ୍ରେସ୍ କରନ୍ତୁ ଭିଡ଼ିଓର ନୂଆ ନୋଟିଫିକେସନ୍ ପାଇଁ। ତ ଯେମିତି ଚିକେନ କଷି ହେଇଗଲା, ଲାଷ୍ଟରେ ମୁଁ ଆଳୁ ରଖିଥିଲି ଭାଜିକିରି, ସେ ଆଳୁକୁ ଆଡ଼୍ କରିଦେଇଛି, କାହିଁକିନା ଆଳୁକୁ ବି ତ ଆମକୁ ମସଲା ସାଙ୍ଗରେ କଷିବାର ଅଛି। ଆଳୁ ଆଉ ଚିକେନ ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ବି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ବହୁତ ବଢ଼ିଆ କଲର୍ ବି ଦେଖାଯାଉଛି। ତ ଏଇ ଷ୍ଟେଜରେ ଆମେ ଗରମ ପାଣି ଆଡ଼୍ କରିଦେବା। ତ ଝୋଳ ଆପଣମାନଙ୍କୁ କେତିକି ଦରକାର, ଆପଣମାନେ ନିଜ ହିସାବରେ କମ୍ ଅଧିକା କରିବେ। ଆଉ ସବୁବେଳେ ଗରମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି, ତରକାରୀର ଟେଷ୍ଟଟା ଖରାପ ହେଇଯିବ। ଯେମିତି ତରକାରୀରେ ଆପଣମାନେ ପାଣି ଦେବେ, ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ ଆଉ କିଛି ସମୟ ପାଇଁ କଭର କରିଦେବେ। ତ ଗମ ଗମ ହେଇକି ତରକାରୀ ଫୁଟିଲାଣି। ଆଳୁ ବି ଚେକ୍ କରିନେଲି, ଆଳୁ ବି କୁକ୍ ହେଇଗଲାଣି। ଆଉ ଚିକେନକୁ ବି ଚେକ୍ କରିକି ଦେଖେଇ ଦେଉଛି, ଚିକେନ ବି ଆମର ପରଫେକ୍ଟଲି କୁକ୍ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଯଦି ଆପଣମାନେ ଚାହିଁବେ, ଏ ଷ୍ଟେଜରେ ଧନିଆ ପତ୍ର ଆଡ଼୍ କରନ୍ତୁ। ମୋ ପାଖରେ ଧନିଆ ପତ୍ର ନଥିଲା। ତ ଗ୍ୟାସର ଫ୍ଲେମ୍କୁ ମୁଁ ବନ୍ଦ କରିକି ଟିକେ ସମୟ ସେଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଚିକେନ ଆମର ପ୍ରପରଲି ରେଡି ହେଇଗଲା ସର୍ଭ କରିବାକୁ। ରୁଟି ସାଙ୍ଗେ ଖାଆନ୍ତୁ, ଭାତ ସାଙ୍ଗେ ଖାଆନ୍ତୁ, ପରଟା ସାଙ୍ଗେ ଖାଆନ୍ତୁ କି ଫ୍ରାଇଡ୍ ରାଇସ୍ ସାଙ୍ଗେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ ନା କାହିଁ, ଡବଲ ଖାଇବେ, ଡବଲ ବନେଇବେ। ନିଶ୍ଚୟ ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଅପସନକୁ ବି ନିହାତି ଭାବେ ପ୍ରେସ୍ କରନ୍ତୁ। ତ ଆଜି ପାଇଁ ମୁଁ ଏଇଠି ରହିଲି ଦର୍ଶକ ବନ୍ଧୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।